ଶଶିଭୂଷଣ ଦାସ, ଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜଗତସିଂହପୁରର ପ୍ରଧାନ ଆଚାର୍ଯ୍ୟ।
କ'ଣ କହିବେ, ଯେଉଁ ଆପଣଙ୍କ ସ୍କୁଲର ପିଲା 5ଟି ପିଲା ଟପର ରହିଛନ୍ତି, କ'ଣ ଏ ବାବଦରେ କହିବେ?
ଏଇଟା ଗୋଟେ ଟିମ୍ ସ୍ପିରିଟ୍ର ଫଳ। ଆମର ସମସ୍ତ ଗୁରୁଜୀ ଗୁରୁମା ଏଥିପାଇଁ ମିଳିତ ଭାବରେ ପ୍ରୟାସ କରିଛନ୍ତି ଏବଂ ଆମର ପିଲାମାନେ ମଧ୍ୟ ଆମର ଗୁରୁଜୀ ଗୁରୁମାଙ୍କର ଗାଇଡ଼ାନ୍ସ ଅନୁସାରେ ସେମାନେ ତାଙ୍କ ଘରେ ପରିଶ୍ରମ କରିଛନ୍ତି, ତାଙ୍କର ବାପା ମା' ମଧ୍ୟ ତାଙ୍କୁ ସାହାଯ୍ୟ କରିଛନ୍ତି ଏବଂ ଏ ଦୃଷ୍ଟିରୁ ଆମକୁ ଏଭଳି ଏକ ସଫଳତା ମିଳିପାରିଛି।
ଏ ବାବଦରେ କାହାକୁ ଶ୍ରେୟ ଦିଆଯିବ?
ଏ ବାବଦରେ ଶ୍ରେୟ ତ ନିଶ୍ଚିତ ଭାବରେ ଆମେ ପ୍ରଥମେ ଜଗନ୍ନାଥଙ୍କୁ ଦେବୁ, କାରଣ ତାଙ୍କର ପ୍ରେରଣା ଏବଂ ତାଙ୍କର ଆଶୀର୍ବାଦ ବିନା କୌଣସି କାର୍ଯ୍ୟ ହୋଇପାରିବ ନାହିଁ। ତେଣୁ ତାଙ୍କର ପ୍ରେରଣା ଏବଂ ଆଶୀର୍ବାଦରେ ହିଁ ଆମେ ସଫଳତା ପାଇପାରିଛୁ। ତା ସହିତ ମୁଁ ଏ ପିଲାମାନଙ୍କୁ ଏବଂ ସେମାନଙ୍କର ଅଭିଭାବକ ଅଭିଭାବିକାମାନଙ୍କୁ ଏବଂ ସେମାନଙ୍କୁ ଶିକ୍ଷାଦାନ କରୁଥିବା ଗୁରୁଜୀ ଗୁରୁମାମାନଙ୍କୁ ମୁଁ ଶ୍ରେୟର ସଫଳତା ନିଶ୍ଚିତ ଭାବରେ ଦେବି।
ଆଗାମୀ ପିଢ଼ିଙ୍କ ପାଇଁ କ'ଣ ରଖିବେ?
ଆଗାମୀ ପିଢ଼ିଙ୍କ ପାଇଁ ମୁଁ ଏହା ରଖିବି ଯେ ସେମାନେ ଏଇଭଳି ଆମର ପ୍ରେରଣା ପାଆନ୍ତୁ ଏଇ ଭାଇ ଭଉଣୀଙ୍କ ଠାରୁ ଏବଂ ସେମାନେ ଆହୁରି ଅଧିକ ପରିଶ୍ରମ କରନ୍ତୁ ଏବଂ ଆହୁରି ସଂଖ୍ୟାରେ ଅଧିକ ଏବଂ ଅଙ୍କରେ ଅଧିକ ପାଇକରି ଆହୁରି ଉପରକୁ ଉଠନ୍ତୁ। କେବଳ ଜିଲ୍ଲା ଟପର ନୁହେଁ, ରାଜ୍ୟସ୍ତରରେ ସେମାନେ ଟପର ହେଇକରି ଆମକୁ ଦେଖାନ୍ତୁ, ତାହେଲେ ସେଇଟା ଆମର ପରିଶ୍ରମ ସାର୍ଥକ ହେବ ଏବଂ ଆମର ଗୋଟେ ସ୍ୱପ୍ନ ମଧ୍ୟ ପୂରଣ ହୋଇପାରିବ ବୋଲି ମୁଁ ଆଶା କରିବି।
ମୋ ନାଁ ସୋନାଲିକା ତ୍ରିପାଠୀ। ମୁଁ 552 ନମ୍ବର ରଖିଛି। ଏଟା 92% ରଖିଥିଲି। ମୁଁ ଦିନକୁ 10ରୁ ଉର୍ଦ୍ଧ୍ୱ ଘଣ୍ଟା ପରିଶ୍ରମ କରୁଥିଲି। ଆଉ ମୋର ଏଇ ସଫଳତା ପଛରେ ମୋ ଭଗବାନ, ମୋ ପରିଶ୍ରମ, ମୋ ଆତ୍ମବିଶ୍ୱାସ, ମୋ ଗୁରୁଜୀ ଗୁରୁମା ଆଉ ମୋ ପରିବାରର ହାତ ରହିଛି। ଆଉ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଏ ସ୍କୁଲକୁ ମୁଁ ମୋ ନିଜଠାରୁ ବି ବହୁତ ଭଲ ପାଏ, କାରଣ ଏ ଗୁରୁଜୀ ଗୁରୁମା ମାନେ ବାପା ମାଆଙ୍କ ଠାରୁ ବି ବଳି। ସେମାନଙ୍କୁ ଛାଡ଼ିକି ଯିବାର ଦୁଃଖ ବି ଭାରି ଲାଗେ, କିନ୍ତୁ ତଥାପି ଛାଡ଼ିକି ତ ଯିବାକୁ ପଡ଼ିବ, ଆଗକୁ ଯେହେତୁ ବଢ଼ିବାର ଅଛି ଆମକୁ। ତ ଧନ୍ୟବାଦ ଦେବି ସମସ୍ତଙ୍କୁ ଆମକୁ ଏତେ ସାହାଯ୍ୟ କରି ଏତେ ଉପରକୁ ଆଣିଥିବାରୁ। ଆଉ ଏମିତି ଭଲ ପାଠ ପଢ଼ି ଭଲ ମଣିଷ ହେଇକି ଏ ସ୍କୁଲର ଏ ଦୁନିଆରେ ଯେମିତି ପୁରା ଭାରତକୁ ପୁରା ମୁଁ ପରିଚିତ କରିବାକୁ ଚେଷ୍ଟା କରିବି।
ଏ ସଫଳତାର କାହାକୁ ଶ୍ରେୟ ଦେବେ?
ସେ ମୋ ଭଗବାନ, ମୋ ଗୁରୁଜୀ ଗୁରୁମା ଆଉ ମୋ ପରିବାର ସମସ୍ତଙ୍କୁ ଶ୍ରେୟ ଯାଉଛି।
କ'ଣ ଆଶା ରଖିଛନ୍ତି ଆ ପରେ?
ଆଗକୁ +2 ସାଇନ୍ସ ନେଇ ପଢ଼ିବି, ତାପରେ ପାଇଲଟ୍ ପଢ଼ିବି ବୋଲି ଆଶା ରଖିଛି।
ପରିଚୟଟା।
ମୋ ନାଁ ନିଗମାନନ୍ଦ ମହାପାତ୍ର। ମୁଁ ଏଥର ମାଟ୍ରିକ ପରୀକ୍ଷାରେ 543 ନମ୍ବର ରଖିଛି। ମୁଁ ଦିନକୁ 9ରୁ 10 ଘଣ୍ଟା ପରିଶ୍ରମ କରିଥିଲି। ମୋ ପରିଶ୍ରମ ପଛରେ ମୋ ପିତାମାତା ଏବଂ ଗୁରୁଜୀ ଗୁରୁମାଙ୍କର ବହୁତ ହାତ ରହିଛି। ଆଲୋକ ଗୁରୁଜୀ, ଅମିତା ଗୁରୁମା, ରଶ୍ମିରେଖା ଗୁରୁମା, ଏଇ ଗୁରୁଜୀ ଗୁରୁମାଙ୍କର ହାତ ମୋ ପଛରେ ବହୁତ ରହିଛି। ମୁଁ 90.5 ରଖିଥିଲି, ଆଉ ଅଧିକା ରଖିବାର ମୋର ଆଶା ଅଛି, କିନ୍ତୁ ରହିଲାନି, ସେଥିପାଇଁ ମୋ ମନ ଟିକେ ଦୁଃଖ ଅଛି।
ଆଗକୁ କ'ଣ ଆଶା ରଖିଛନ୍ତି?
ଆଗକୁ +2 ସାଇନ୍ସ ନେଲା ପରେ ଇଞ୍ଜିନିୟରିଂ କରିବାର ମୋର ଆଶା ଅଛି।